ବହୁତ ଦିନ ପରେ ଗାଁକୁ ଆସିଛି। ଘର ଗଡ଼ିଆ, ନିଜ ଗଡ଼ିଆ ପାଣି ଶୁଖିଯାଇଛି ଖରାଦିନ, ତଥାପି ବଡ଼ ବଡ଼ ମାଛ ଅଛନ୍ତି। ଚାଲନ୍ତୁ ଦେଖିବା କେତେ ବଡ଼ ବଡ଼ ମାଛ ଆଜି ଅଛନ୍ତି। ଗଡ଼ିଆ ଭିତରେ ପାଖକୁ ଆଣ। ଗଡ଼ିଆ ଭିତରେ ବଡ଼ ବଡ଼ ମାଛ ଅଛନ୍ତି। ସେ ବଡ଼ ବଡ଼ ମାଛକୁ ବର୍ତ୍ତମାନ ଆମେ ବାପ ପୁଅ ମିଶିକି ଧରୁଛୁ। ବହୁତ ଦିନ ପରେ ଗଡ଼ିଆ ପାଣିରେ ପଶିଛି, ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା କି କି ମାଛ ଧରିବା ଆଜି।
ସେଗୁଡ଼ା ଲାଗନି। କଲି ସାର୍।
ତୁ ଖା, ତୁ ଖା, କଟି ବାପା ଦେବେ, ତୁ ଖା।
ଏଇଠି ଥିଲା ରେ ମାଛଟା, ଗୋଟେ ବଡ଼ ମାଛ। ସେତେବେଳେ ମୋ ସାଙ୍ଗରେ ଖେଳୁଛି ସିଏ। ଏଇଟା ଗୋଟେ ପଳେଇଲା। ହଁ ରେ।
ସେ ପଙ୍କରେ ପୁଚି ଯାଇଥିବେ।
ସେ ଖେଳୁଛି ସେତେବେଳେ ମୋ ସାଙ୍ଗରେ।
ଖା ଖା, ଜଲ୍ଦି ଖା ତୁ। ହାତ ମାରିନା। ହଁ, ତୁ କହିବା।
ତଳକୁ ପଳା, ଆସିପାରିବୁନି, ଖସିଯିବୁ ଦେଖିକି। କଣ ଅଛି କି?
ହଁ।
ଧରିଛି ଗୋଟେ।
ହଁ, ରହ।
ଧରିଛି ରେ, ଧରିଛି ରେ।
ଆଉ ଧୁଅନି ତାକୁ।
ପଳଉଥିଲା ରେ, ପୁରା ଧରି ଦେଇଛି। କଟ କରେ।
ସେଟା ଚିଙ୍ଗୁଡ଼ିଟା। ସେଇଠି ରଖିବୁ, ଯା, ପଡିଯିବ ଏପଟେ ପାଣିରେ। ଖୋଜ ଖୋଜ। ନେଇଯା, ସେଇଠି ରଖିଦବୁ। ଧର, ଚଲ, ପଡିଯିବ। ଭଲସେ ଦି ହାତରେ ଧର। ହଁ, ଆସ। ହଁ। ହଉ ହଉ।
ଦେଖ ବାବାଲ, କାଦ କେରକ ହେଇଛି ଦେଖ। ଦେ, ଉଠା ଫଟୋ। ମାଗୋ।
ପରିଶ୍ରମ ପରେ ବଡ଼ ମାଛଟା ଖସିଗଲା। ଏତିକି ମାଛ ଧରା ହେଇଛି। ବସ୍ ବେ। ବସ୍ ବେ, ବଡ଼ଟା ଗୋଟେ ଭିତରେ ଅଛି।
ଇଏ ଭିତରେ ଆହୁରି ଥିବେ।
ଚୁନା ମାଛ ଆଉ ରଖିଦେ। ଆଉ ବଡ଼ ମାଛଟା, ବେଜାଏ ବଡ଼ ମାଛଟା ଖସିଗଲା।